ଗତକାଲି ରାତିରେ ବାଲେଶ୍ୱର ଜିଲ୍ଲାପାଳ ଓ ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଜିଲ୍ଲାର ଜଳେଶ୍ୱର ତହସିଲ ଚାଲନ୍ତ ନିକଟରୁ 32ଟି ହାଇୱା ଟ୍ରକକୁ ଅଟକ ରଖିଥିଲା। ଯାଞ୍ଚ ପରେ ସେଥିମଧ୍ୟରୁ 28ଟି ଟ୍ରକ୍ ବେଆଇନ ଭାବେ ବାଲି ଚୋରା ଚାଲାଣ କରୁଥିବା ଜଣାପଡ଼ିଛି। ଜିଲ୍ଲାର ରାଜସ୍ୱ ବିଭାଗ, ପୋଲିସ, ଖଣି ବିଭାଗର ମିଳିତ ଚଢ଼ାଉ ବେଳେ ଏହି ବେଆଇନ ଚାଲାଣ କରୁଥିବା ଟ୍ରକ୍ଗୁଡ଼ିକୁ ସରକାରୀ ନିୟମ ଅନୁସାରେ ଜବତ କରାଯାଇ ମୋଟା ଅଙ୍କର ଜରିମାନା କରାଯିବ ବୋଲି କୁହାଯାଇଛି। ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ନଦୀରୁ ବିଭିନ୍ନ ସ୍ଥାନରେ ବାଲି ଉତ୍ତୋଳନ କରାଯାଇ ପଶ୍ଚିମବଙ୍ଗ ସମେତ ବିଭିନ୍ନ ସ୍ଥାନକୁ ଚୋରା ଚାଲାଣ କରାଯାଉଥିବା ଅଭିଯୋଗ ହେଉଥିଲା। ପ୍ରଶାସନ ତରଫରୁ ଗତକାଲିର ଚଢ଼ାଉ ବାଲି ମାଫିଆମାନଙ୍କୁ ପ୍ରତିରୋଧ କରିବ କିମ୍ବା ସେମାନଙ୍କୁ ବିକଳ୍ପ ରାସ୍ତା ଦେଖାଇବାକୁ ଉତ୍ସାହିତ କରିବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଦେଖନ୍ତୁ, ଆଜି ଇଏ ଏରିଆରେ ଯେଉଁ ବେଆଇନ ବାଲିର କମ୍ପ୍ଲେଣ୍ଟ ଆଗରୁ ବହୁତ ଥର ହେଉଥିଲା, ଆଗରୁ ଆକ୍ସନ୍ ମଧ୍ୟ ବି ହେଇଥିଲା। ଆଗରୁ ବି ଆମେ ପ୍ଲାନ୍ କରିଥିଲୁ, ସେତେବେଳେ ବି ହାଇୱା ଗୁଡ଼ା ଧରାଯାଇଥିଲା। ବଟ୍ ଆଜି ୱିଥ୍ the specific input, ମାନେ ରେଭିନ୍ୟୁ ଟିମ୍, ତାପରେ ସବ୍ କଲେକ୍ଟର, ଏସ୍ପି, ସବୁ ଲୋକାଲ୍ ଆଇଆଇସି, ତହସିଲଦାର ସମସ୍ତେ ଆଣ୍ଡ ମାଇନିଂ ଡିପାର୍ଟମେଣ୍ଟ ସମସ୍ତେ ମିଶିକି ଜଏଣ୍ଟଲି ଚଢ଼ାଉ ହେଲା। ତା ଭିତରେ ଅଲମୋଷ୍ଟ ପାଖାପାଖି 32 ହାଇୱା ଆମେ ଆଜି ଏଠି ଧରିଛୁ और ବାକି ସବୁ ଏବେ ଆମେ ସମସ୍ତଙ୍କୁ ତଦନ୍ତ ହେବ और କାହା ପାଖରେ ଟିପି ଅଛି ସବୁ ଚେକ୍ ହେବ। ବଟ୍ ଯେତିକି ଜଣା ପଡ଼ୁଛି, ମ୍ୟାକ୍ସିମମ୍ ୟା ଭିତରେ ବେଆଇନ ହିଁ ଅଛନ୍ତି। ସେ ହିସାବରେ ଯେଉଁ ବି ରୁଲ୍ ଅଛି, ସେ ରୁଲ୍ ଅନୁଯାୟୀ ସମସ୍ତଙ୍କ ଏଗେନ୍ଷ୍ଟରେ ଆକ୍ସନ୍ ହେବ। ଅଲରେଡ଼ି ବାକି ଜାଗାରେ ବି ଅଲରେଡ଼ି ଆକ୍ସନ୍ ହେଇଛି। ବାଲେଶ୍ୱର ୱାନ୍ ଅଫ୍ the district ଯେଉଁଠି ସବୁଠାରୁ ବେଶୀ ଫାଇନ୍ ମଧ୍ୟ ହେଇଛି, ଆକ୍ସନ୍ ମଧ୍ୟ ହେଇଛି। ଆଜି ଇଏ ଗୋଟେ ମ୍ୟାସିଭ୍ ଆକ୍ସନ୍ ହେଲା और ଇଏ ବାକି ଯେଉଁ ଯେଉଁ ଜାଗାରେ ବେଆଇନ ବାଲି ଅଛି, ସେଇଟା ପୁରା ବନ୍ଦ କରିବା ପାଇଁ ରେଭିନ୍ୟୁ ଟିମ୍, ପୁଲିସ ଟିମ୍ और ମାଇନିଂ ଟିମ୍ ସମସ୍ତେ ମିଶିକି ସବୁ ବନ୍ଦ କରିବା ପାଇଁ ଚେଷ୍ଟା କରିବେ।